ଏକବାର।
ହରି ବୋଲ।
ହରି ହରି ହରି। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ଦଶମ ସ୍କନ୍ଦ ଗୋପଲୀଳାଙ୍କର 29 ବା 29ତମ ଅଧ୍ୟାୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିଥିବା ବରୁଣ କାଳନ୍ଦୀରେ ସ୍ନାନ କରୁଥିବା ସମୟରେ ନନ୍ଦରାଜାଙ୍କୁ ଅପହରଣ କରିଛନ୍ତି। ଭଗବାନ ଯାଇଛନ୍ତି ପିତାଙ୍କୁ ଉଦ୍ଧାର କରିବା ପାଇଁ। ଆମର ପାରାୟଣ ଏଇଠି ବିଶ୍ରାମ ନେଇଥିଲେ। ଆମେ ଆଉ ଟିକିଏ ଆଗକୁ ପ୍ରବେଶ କରିବା। ଗ୍ରନ୍ଥଙ୍କ ଠାରୁ, ସଦ୍ଗ୍ରନ୍ଥଙ୍କ ଠାରୁ କୃପା ଲାଭ କରି ସପ୍ରେମ କହିବା। ବୋଲ ଆନନ୍ଦେ କୁମାର।
ହରି ବୋଲ।
ନନ୍ଦଙ୍କୁ ନ ଦେଖି ଗୋପାଳେ କାଳିନ୍ଦୀ ନିକଟେ ମିଳିଲେ।
ନନ୍ଦଙ୍କୁ ଦେଖି ନ ଗୋପାଳେ କାଳିନ୍ଦୀ ନିକଟେ ମିଳିଲେ।
ସ୍ନାନ ଶକୁନ ଦେଖି କୂଳେ ଖୋଜନ୍ତି ରହି ଜଳସ୍ଥଳେ।
ସ୍ନାନ ଶକୁନ ଦେଖି କୂଳେ ଖୋଜନ୍ତି ରହି ଜଳସ୍ଥଳେ।
ନ ଦେଖି ଅତି ଶୋକ ଭରେ କହିଲେ ଗୋବିନ୍ଦ ଛାମୁରେ।
ନ ଦେଖି ଅତି ଶୋକ ଭରେ କହିଲେ ଗୋବିନ୍ଦ ଛାମୁରେ।
ଶୁଣି ଚକିତ ଭାବଗ୍ରାହୀ ସେ ଯେ ଭାବଗ୍ରାହୀ ବୋଲନ୍ତି ରାମଙ୍କୁ ଅନାଇ।
ଶୁଣି ଚକିତ ଭାବଗ୍ରାହୀ ବୋଲନ୍ତି ରାମଙ୍କୁ ଅନାଇ।
ପିତାଙ୍କୁ ନେଇଛି ବରୁଣ, ନେଇଛି ବରୁଣ, ପୂଜିବ ମୋହର ଚରଣ।
ପିତାଙ୍କୁ ନେଇଛି ବରୁଣ ପୂଜିବ ମୋହର ଚରଣ।
ତୁ ସ୍ୱାମୀ ଥାଅ ନିଜ ପୁରେ କହି ଚଳିଲେ କୃଷ୍ଣ ଖରେ।
ତୁ ସ୍ୱାମୀ ଥାଅ ନିଜ ପୁରେ କହି ଚଳିଲେ କୃଷ୍ଣ ଖରେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଉଦ୍ଧାର କରିବା ପାଇଁ ପିତାଙ୍କୁ ବରୁଣପୁରରୁ ଭଗବାନ କୃଷ୍ଣ ତୀବ୍ରତାର ସହ ଚଳିଗଲେ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ପରବର୍ତ୍ତୀ ଘଟଣା ଚକ୍ରକୁ ମନ ଦେଇ ଶ୍ରବଣ କର। ବରୁଣପୁରେ ଦଇତାରି ମିଳିଲେ ନିଜ ରୂପ ଧରି।
ବରୁଣପୁରେ ଦଇତାରି ମିଳିଲେ ନିଜ ରୂପ ଧରି।
ଦେଖି ସାନନ୍ଦ ଜଳ ରାଜା କୃଷ୍ଣ ଚରଣେ କଲା ପୂଜା।
ଦେଖି ସାନନ୍ଦ ଜଳ ରାଜା କୃଷ୍ଣ ଚରଣେ କଲା ପୂଜା।
ବିବିଧ ମତେ ଉପହାର ଜାଣଇ ପୂଜାର ବ୍ୟବହାର।
ବିବିଧ ମତେ ଉପହାର ଜାଣ।
ପୂଜାର ବ୍ୟବହାର।
ପୁଣି ପଡ଼ିଲା କୃଷ୍ଣ ପାଦେ ବୋଲଇ ଶୋକ ଗଦ ଗଦେ।
ପୁଣି ପଡ଼ିଲା କୃଷ୍ଣ ପାଦେ ବୋଲଇ ଶୋକ ଗଦ ଗଦେ।
ଆଜ ଜୀବନ ମୋର ଧନ୍ୟ ଦେଖିଲି ପ୍ରଭୁ ନିରଞ୍ଜନ।
ଆଜ ଜୀବନ ମୋର ଧନ୍ୟ ଦେଖିଲି ପ୍ରଭୁ ନିରଞ୍ଜନ।
ସୁତ କୁଟୁମ୍ବ ଘର ଦ୍ୱାର ପବିତ୍ର ହୋଇଲା ମୋହର।
ସୁତ କୁଟୁମ୍ବ ଘର ଦ୍ୱାର ପବିତ୍ର ହୋଇଲା ମୋହର।
ଯାହାର ପାଦ ରଜ ପାଇ ଜନ୍ମ ମରଣ ଭୟ ନାହିଁ।
ଯାହାର ପାଦ ରଜ ପାଇ ଜନ୍ମ ମରଣ ଭୟ ନାହିଁ।
ବ୍ରହ୍ମା ଶଙ୍କର ଯାର ନିତ୍ୟ ନାମ ଜପନ୍ତି ହୃଦଗତେ।
ବ୍ରହ୍ମା ଶଙ୍କର ଯାର ନିତ୍ୟ ନାମ ଜପନ୍ତି ହୃଦଗତେ।
ତୋହର ପାଦେ ଧ୍ୟାନ କରି ସୁଖେ ତରନ୍ତି ଭବ ବାରି।
ତୋହର ପାଦେ ଧ୍ୟାନ କରି ସୁଖେ ତରନ୍ତି ଭବ ବାରି।
ଭୋନାଥ ଗର୍ବ ବହି ମୁହିଁ ତୋହର ପିତାଙ୍କୁ ଅଣାଇ।
ଭୋନାଥ ଗର୍ବ ବହି ମୁହିଁ ତୋହର ପିତାଙ୍କୁ ଆଣଇ।
ତୋତେ ଦେଖିବା ମୋର ସଧ ଭୋନାଥ କଲି ଅପରାଧ।
ତୋତେ ଦେଖିବା ମୋର ସଧ ଭୋନାଥ କଲି ଅପରାଧ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ଭଗବାନ ନିଜର ଅପୂର୍ବ ଦିବ୍ୟ ମୂର୍ତ୍ତିକୁ ଧାରଣ କରି ବରୁଣପୁରରେ ପ୍ରବେଶ କଲେ। ବରୁଣ ଗଦଗଦ ଚିତ୍ତରେ ଭଗବାନଙ୍କର ପାଦାରବିନ୍ଦରେ ମଥାନତ କରି କହିଲେ, ମଣିମା ମହାବାହୁ, ଆପଣ ଯେଉଁଠାରେ ବିଜେ କରିଯାଆନ୍ତି ସେ ପୁର ସୁନ୍ଦର ହେଇଯାଏ, ମନ୍ଦିର ହେଇଯାଏ। ମୁଁ ଆଜି ଖାଲି ଧନ୍ୟ ହେଇନି, ମୋର ପିତାମାତା, ମୋର ସନ୍ତାନଗଣ, ମୋର ଉତ୍ତର ପୁରୁଷମାନେ, ମୋର ପୂର୍ବପୁରୁଷମାନେ, ମୋର ଇହଲୋକ, ମୋର ପରଲୋକ, ସକଳ କିଛି ଆଜି ଆନନ୍ଦିତ ହେଇଯାଇଛନ୍ତି। କ୍ଷମା ସାଗର ନର ହରି ଶରଣ ପଞ୍ଜର ମୁରାରୀ।
କ୍ଷମା ସାଗର ନର ହରି।
ହରି ବୋଲ, ହରି ବୋଲ, ଆହା।
ଶରଣ ପଞ୍ଜର ମୁରାରୀ।
କ୍ଷମା ସାଗର ନର ହରି ଶରଣ ପଞ୍ଜର ମୁରାରୀ।
କ୍ଷମା ସାଗର ନର ହରି ଶରଣ ପଞ୍ଜର ମୁରାରୀ।
ଏମନ୍ତ କହି ଜଳପତି ନନ୍ଦଙ୍କୁ ଆଣିଲା ତଡ଼ତି।
ଏମନ୍ତ କହି ଜଳପତି ନନ୍ଦଙ୍କୁ ଆଣିଲା ତଡ଼ତି।
ବୋଲଇ ଶିରେ ଦେଇ କର ଓ ନାଥ ନିୟତ ପିୟର।
ବୋଲଇ ଶିରେ ଦେଇ କର ଭୋନାଥ ନିୟତ ପିୟର।
ବରୁଣ ଭାବ ହୃଦୟ ଘେନି ଦାସ ବତ୍ସଳ ଅନ୍ତର୍ଯାମୀ।
ବରୁଣ ଭାବରୁ ଦେଖେନି ଦାସ ବତ୍ସଳ ଅନ୍ତର୍ଯାମୀ।
ନନ୍ଦର କରେ ଦେଇ ହସ୍ତ ଗୋପେ ମିଳିଲେ ଗୋପୀନାଥ।
ନନ୍ଦର କରେ ଦେଇ ହସ୍ତ ଗୋପେ ମିଳିଲେ ଗୋପୀନାଥ।
ଗୋପେ ମିଳିଲେ ଗୋପୀନାଥ, ଗୋପେ ମିଳିଲେ ଗୋପୀନାଥ।
ଗୋପେ ମିଳିଲେ ଗୋପୀନାଥ, ଗୋପେ ମିଳିଲେ ଗୋପୀନାଥ।
ବୋଲ ନନ୍ଦନନ୍ଦନ ଭଗବାନ କି ଭଗବାନ ବରୁଣଙ୍କର ଅପରାଧକୁ ମାର୍ଜନ କଲେ, କାରଣ ବରୁଣ ଭଗବତ ଦର୍ଶନ ଉପଲକ୍ଷେ କାର୍ଯ୍ୟ କରିଥିଲେ।
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଭଗବାନ ଗୋପୀନାଥ ପିତାଙ୍କର ହସ୍ତ ଧରି ଗୋପପୁର ମଧ୍ୟରେ ପ୍ରବେଶ କଲେ। ବୋଲ ନନ୍ଦନନ୍ଦନ ଭଗବାନ କି ଗୋପାଳେ ହୋଇଲେ ହରସ ଆସି ମିଳିଲେ ନନ୍ଦ ପାସ।
ଜୟ। ଗୋପାଳେ ହୋଇଲେ ହରସ ଆସି ମିଳିଲେ ନନ୍ଦ ପାଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲନ୍ତି ବରୁଣ ଯେ ନେଲା, କୃଷ୍ଣଙ୍କୁ ଦେଖି ଛାଡ଼ି ଦେଲା।
ବୋଲନ୍ତି ବରୁଣ ଯେ ନେଲା, କୃଷ୍ଣଙ୍କୁ ଦେଖି ଛାଡ଼ି ଦେଲା।
ନୋହିଲେ ମରନ୍ତା ପିଅର, ଭାଗ୍ୟ ଦିଶିଲା ଗୋପପୁର।
ନୋହିଲେ ମରନ୍ତା ପିଅର, ଭାଗ୍ୟ ଦିଶିଲା ଗୋପପୁର।
ନନ୍ଦ ଆନନ୍ଦ ମନ ହୋଇ ବୋଲଇ ଗୋପାଳଙ୍କୁ ଚାହିଁ।
ନନ୍ଦ ଆନନ୍ଦ ମନ ହୋଇ ବୋଲଇ ଗୋପାଳଙ୍କୁ ଚାହିଁ।
ଦେଖିଲି ବରୁଣ ଭୁବନ, ନିର୍ମଳ ହୋଇଲା ନୟନ।
ଦେଖିଲି ବରୁଣ ଭୁବନ, ନିର୍ମଳ ହୋଇଲା ନୟନ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେତେବେଳେ ଗୋପାଳ ମାନଙ୍କ ଭିତରେ ଏତେ ଆଗ୍ରହ ନନ୍ଦଙ୍କ ପ୍ରତି ନନ୍ଦ ଦେଖିଲେ, ଗଦଗଦ ଚିତ୍ତ ହେଇଗଲେ। ଧନ୍ୟବାଦ ଅର୍ପଣ କଲେ ଗୋପାଳ ମାନଙ୍କୁ। କହିଲେ, ମୋର ଆଜି ସୌଭାଗ୍ୟ ଥିଲା, ବରୁଣପୁର ଟିକେ ଦେଖି ଆସିଲି। ଗୋପାଳେ ବୋଲନ୍ତି ତା ଶୁଣି, ନନ୍ଦ ବଚନ ମନେ ଗୁଣି।
ଗୋପାଳେ ବୋଲନ୍ତି ତା ଶୁଣି, ନନ୍ଦ ବଚନ ମନେ ଗୁଣି।
ତୁ ଭାଗ୍ୟବନ୍ତ ଗୋପବର, ଯାର କୁମର ଦାମୋଦର।
ତୁ ଭାଗ୍ୟବନ୍ତ ଗୋପବର, ଯାର କୁମର ଦାମୋଦର।
ଆମ୍ଭେ ଦେଖିବୁ ତାହା କାହିଁ, ମର୍ତ୍ତେ ମାନବ ଦେହ ବହି।
ଆମ୍ଭେ ଦେଖିବୁ ତାହା କାହିଁ, ମର୍ତ୍ତେ ମାନବ ଦେହ ବହି।
ଆମ୍ଭର ଗତି ତ କୁମର, ଗୋକୁଳ ଶରଣ ତାହାର।
ଆମ୍ଭର ଗତି ତ କୁମର, ଗୋକୁଳ ଶରଣ ତାହାର।
ନନ୍ଦନନ୍ଦନ ଭଗବାନ କି।
ଜୟ।
କହିଲେ, ଆରେ ତୋ ପୁଅ ତ ଜଗତରେ ବଡ଼, ଦାମୋଦର ଭଳିଆ ପୁଅ ପାଇଛୁ ବୋଲି ସିନା ତୋର ଭାଗ୍ୟ ହେଲା, ଆଜି ବରୁଣପୁର ଦେଖି ଆସିଲୁ ରେ ନନ୍ଦ। ଆମର ସେମିତି ଭାଗ୍ୟ କାହିଁ? ବୋଲ ଆନନ୍ଦେ କବାର
ହରି ବୋଲ।
ଗୋପଙ୍କ ମନ କୃଷ୍ଣ ଜାଣି, ମାୟା ମୋହିଲେ ଚକ୍ରପାଣି।
ଗୋପଙ୍କ ମନ କୃଷ୍ଣ ଜାଣି, ମାୟା ମୋହିଲେ ଚକ୍ରପାଣି।
ବୋଲନ୍ତି ଜୀବର ବ୍ୟବହାର, ଭ୍ରମଇ ମାୟା ଜଡ଼ ଘୋର।
ବୋଲନ୍ତି ଜୀବର ବ୍ୟବହାର, ଭ୍ରମଇ ମାୟା ଜଡ଼ ଘୋର।
ଆପଣା ଗତି ନ ଜାଣଇ, ନାନା ଯୋନିରେ ଦେହ ବହି।
ଆପଣା ଗତି ନ ଜାଣଇ, ନାନା ଯୋନିରେ ଦେହ ବହି।
ଗୋପେ ମୋ ସଙ୍ଗେ ଭାବ କଲେ, ଏହାଙ୍କୁ ଦେଖାଇବି ବେଳେ।
ଗୋପେ ମୋ ସଙ୍ଗେ ଭାବ କଲେ, ଏହାଙ୍କୁ ଦେଖାଇବି ବେଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନ ମନେ ମନେ ବିଚାର କଲେ, କହିଲେ, ଗୋପାଳ ବାଳକମାନେ ମୋଠାରେ ଶ୍ରଦ୍ଧା ସ୍ଥାପନ କରିଛନ୍ତି, ମୁଁ ହିଁ ତାଙ୍କର ଆଶ୍ରା ଆଉ ଭରସା ବୋଲି କହୁଛନ୍ତି।
ତାହେଲେ ୟାଙ୍କୁ ବି ଟିକେ ବରୁଣପୁର ଦେଖେଇ ଆଣିବା। କ'ଣ କଲେ ଭଗବାନ? ତତ୍କ୍ଷଣେ ଦେଖାଇଲେ ନେଇ ବରୁଣପୁର ଭାବଗ୍ରାହୀ।
ତତ୍କ୍ଷଣେ ଦେଖାଇଲେ ନେଇ ବରୁଣପୁର ଭାବଗ୍ରାହୀ।
ପୁଣି ଦେଖାଇ ନିଜ ପୁର ଯେ ବୈକୁଣ୍ଠର ବ୍ୟବହାର।
ପୁଣି ଦେଖାଇ ନିଜ ପୁର ଯେ ବୈକୁଣ୍ଠର ବ୍ୟବହାର।
ନନ୍ଦନନ୍ଦନ ଭଗବାନ କି।
ଜୟ।
ଭଗବାନ କ'ଣ କଲେ ନା ତତ୍କ୍ଷଣାତ୍ ମାୟା ବଳରେ ସମସ୍ତ ଗୋପାଳ ବାଳକମାନଙ୍କୁ ବରୁଣପୁର ଦର୍ଶନ କରେଇଲେ। ଖାଲି ଭଗବାନ ସେତିକିରେ ସନ୍ତୁଷ୍ଟ ହେଲେନି, ନିଜ ପୁର ବୈକୁଣ୍ଠପୁରକୁ ବି ଟିକେ ନେଇଗଲେ। ନାସ୍ତି କୁଣ୍ଠା ଯସ୍ୟ ସପୁର ବୈକୁଣ୍ଠ। ବୋଲ ଆନନ୍ଦେ କମାର।
ହରି ବୋଲ।
ବୋଲ ଆନନ୍ଦେ କମାର।
ହରି ବୋଲ।
ଭାଗବତକାର ଲେଖୁଛନ୍ତି, ଶୁକଦେବ ଗୋସାଇଁ କହିଲେ, ପରୀକ୍ଷିତ ଶୁଣ, ଅନନ୍ତ ସତ୍ୟ ଜ୍ଞାନ ଜ୍ୟୋତି ବ୍ରହ୍ମା ଶଙ୍କର ଯାହା ଚିନ୍ତି।
ଅନନ୍ତ ସତ୍ୟ ଜ୍ଞାନ ଜ୍ୟୋତି ବ୍ରହ୍ମା ଶଙ୍କର ଯାହା ଚିନ୍ତି।
ଗୋପ ଗୋପାଳେ କରି ଦୟା ମାୟାରେ ଦେଖାଇଲେ ତାହା।
ଗୋପ ଗୋପାଳେ କରି ଦୟା ମାୟାରେ ଦେଖାଇଲେ ତାହା।
ମାୟା ଛାଡ଼ିଲେ ଭଗବାନ ଗୋପାଳେ ପାଇଲେ ଚେତନ।
ମାୟା ଛାଡ଼ିଲେ ଭଗବାନ ଗୋପାଳେ ପାଇଲେ ଚେତନ।
ଆନନ୍ଦ କନ୍ଦ ଭଗବାନ କି। ଭଗବାନ ସୁନ୍ଦର ବୈକୁଣ୍ଠପୁର ଦର୍ଶନ କରାଇ ଗୋପାଳ ବାଳକମାନଙ୍କୁ ପୁଣି ମାୟାରୁ ଅନ୍ତର କରାଇ ଆଣିଲେ। ଶୁଣ ପରୀକ୍ଷ ପୁଣ୍ୟ ଦେହା ଅକ୍ରୂର ଦେଖିବଟି ତାହା। ହେ ପରୀକ୍ଷିତ, ହେ ପୁଣ୍ୟ ଦେହ ଗ୍ରହଣ କରିଥିବା କୁରୁବଂଶର ଶିରୋମଣି, ଏଇ ପବିତ୍ର ବୈକୁଣ୍ଠକୁ ଦର୍ଶନ କରିବେ ଅକ୍ରୂର ଭବିଷ୍ୟରେ। ଆମେ ଏକଥାକୁ ଶ୍ରବଣ କରିବା। ଚେତନା ପାଇଲେ ଗୋପାଳେ ଆନନ୍ଦେ କୃଷ୍ଣ କରି କୋଳେ।
ଚେତନା ପାଇଲେ ଗୋପାଳେ ଆନନ୍ଦେ କୃଷ୍ଣ କରି କୋଳେ।
ହରି ମହିମା ଗୋପେ ଦେଖି ଆନନ୍ଦେ ନୟନେ ନିରେଖି।
ହରି ମହିମା ଗୋପେ ଦେଖି ଆନନ୍ଦେ ନୟନେ ନିରେଖି।
ଚକିତେ ନିଜ ପୁରେ ଯାଇ କହନ୍ତି ଗୋପୀଙ୍କୁ ବସାଇ।
ଚକିତେ ନିଜ ପୁରେ ଯାଇ କହନ୍ତି ଗୋପୀଙ୍କି ବସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନନ୍ଦ ନନ୍ଦନ ଭଗବାନ କି। ଗୋପାଳ ବାଳକମାନେ ଆନନ୍ଦ ହେଇ ଘରକୁ ଗଲେ। ନିଜ ଘରେ ନିଜ ଗୋପୀମାନଙ୍କୁ ସବୁ ପାଖରେ ବସେଇ ଏଇ ଘଟଣା, ଏଇ ବୃତ୍ତାନ୍ତକୁ ବାରମ୍ବାର ଶୁଣେଇବାକୁ ଲାଗିଲେ। ଅତି ବଡ଼ି କହୁଛନ୍ତି, ସେ ଗୋପୀ ଗୋପାଳଙ୍କ ପାଏ ସୁଜନେ ମନ କରଲ ଏ।
ସେ ଗୋପୀ ଗୋପାଳଙ୍କ ପାଏ ସୁଜନେ ମନ କରଲଏ।
କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ।
କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ।
ହରିବୋଲ ହରିବୋଲ। କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ।
କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ଅପୂର୍ବ ଭାବ ନେଇ ଅତିବଡ଼ି କହୁଛନ୍ତି, ସେଇ ଗୋପୀ ଗୋପାଳଙ୍କ ଠାରେ ଶ୍ରଦ୍ଧା ସ୍ଥାପନ କରିଥିବା ଭଗବାନ ଶ୍ରୀକୃଷ୍ଣ, ତେଣୁ ଗୋପୀ ଗୋପାଳଙ୍କ ଚରଣରେ ମଧ୍ୟ ମୁଁ ବାର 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 ଅବିରତ ବିନା ବିଶ୍ରାମରେ ପ୍ରଣିପାତ ଜ୍ଞାପନ କରୁଛି। ଦଶମ ସ୍କନ୍ଦ ଗୋପଲୀଳା 29ତମ ଅଧ୍ୟାୟ ପରିସମାପ୍ତି ହେଉଛନ୍ତି। ଭକ୍ତିରେ ହାତ ଯୋଡ଼ିଦେବା। ହରି ଓମ୍ ତତ୍ସତିଥି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକ୍ୟାं ଦଶମ ସ୍କନ୍ଧେ ନନ୍ଦମୋକ୍ଷଣಂ ନାମ 29 ଅଧ୍ୟାୟ। ମା ମାନେ, ବାପା ମାନେ, ସମୟ ଏତିକି ଅନୁମତି ଦେଇଥିଲେ। ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ। ହରିଚରଣରେ ସେବା ଜାରି ରହିବ। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।